Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଓଡ଼ିଶା ଫାୟାର। ଓଡ଼ିଶା ଫାୟାର ଯେ କି ବର୍ତ୍ତମାନ ଟାଇମ୍ରେ ଅନଲାଇନ୍ ଆବେଦନ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, କାହିଁକିନା ଶେଷ ଯାଏଁ ଅପେକ୍ଷା କଲେ ଶେଷ ଆଡ଼ୁ କ'ଣ ହୁଏ ନା ସର୍ଭର ଆମର ବହୁତ ସ୍ଲୋ ସ୍ଲୋ ହୋଇଯାଏ। ସେଥିପାଇଁ ଆପଣଙ୍କୁ ବହୁତ ସାରା ଅସୁବିଧା ଭୋଗିବାକୁ ପଡ଼ିବ। ବହୁତ ବର୍ଷ ପରେ ଫାୟାର ଆମର ବାହାରିଛି, ଆପଣ ହାତ ଛଡ଼ା କରନ୍ତୁନି। ପ୍ରଥମରୁ ହିଁ ଆବେଦନ କରିକି ପଢ଼ାପଢ଼ିକି ଆରମ୍ଭ କରିଦିଅନ୍ତୁ। ଆମର IRB, Indian Reserve Battalion, Forest Guard ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଛୁ ନା, ଆପଣମାନେ ଯଦି ବି ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଆପଣ ଥରେ ନା ଥରେ ନିଶ୍ଚୟ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆମର ଓଡ଼ିଶା ଉପରେ ଆମେ 1000 GK question ଯେ କି ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ, part wise top 20 question, top 50 question, top 30 question କରିକି 1000 କୋଶ୍ଚିନ୍ ଆମେ ଅଲରେଡ଼ି ଓଡ଼ିଶା ଉପରେ ଅପଲୋଡ଼ କରିଦେଇଛୁ। ଆପଣମାନେ ଯଦି ଦେଖିନାହାନ୍ତି, ବହୁତ ଜଲ୍ଦି ଯାଇକି ଦେଖନ୍ତୁ ସାଙ୍ଗମାନେ। ଆମ ହାତରେ ଟାଇମ୍ ନାହିଁ, ବହୁତ ସମୟ କମ୍ ଅଛି। ସେତିକି ସମୟ ଭିତରେ ଆମକୁ ବହୁତ ସାରା ଟପିକ୍ ପ୍ରିପାରେସନ୍ କରିବାର ଅଛି। ଖାଲି ଜିକେ କହିଲେ ହେବନି, ଜିକେ, ମ୍ୟାଥ୍, ରିଜନିଂ ବହୁତ ଅଛି, ଗ୍ରାମାର ବି ଅଛି। ସେଥିପାଇଁ କି ମୁଁ ଆପଣଙ୍କୁ କହୁଛି, ଆପଣ ସମୟ ନଷ୍ଟ କରନ୍ତୁନି। ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଫାୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶା ଉପରେ କେବଳ ହିଁ ଜିକେ ଅଛି, ବୁଝିପାରିଲେ? ସେ ଜିକେକୁ ମୁଁ ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ପୁଣି ଥରେ ଡିସ୍କସନ୍ କରିକି ଆପଣଙ୍କର ସମୟ ବା ଯେଉଁମାନେ ଅଲରେଡ଼ି ତାକୁ ଦେଖିଦେଇଛନ୍ତି, ସେମାନଙ୍କର ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି। ବାସ୍, ଆପଣଙ୍କୁ ଖାଲି ଜଣାଇବା ପାଇଁ କହୁଛି କି ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଯଦି ବି ସାଙ୍ଗମାନେ ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଯିଏକି ଆମର ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଜିର ଭିଡ଼ିଓରେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ଇଏ ସବୁ ନୋଟ୍ କରିକି ରଖିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି କି ଆମକୁ, which among the following state not share boundary with Myanmar country? କ'ଣ କହିଲା? ନଟ୍ ଲାଗିଛି। ସବୁବେଳେ ଆପଣ ଏଇ ନଟ୍କୁ ଦେଖିବେ ପିଲାମାନେ, ଏଇ ନଟ୍କୁ ଏତେ ନଜର ଦେବେନି। ବାସ୍, ଏଇଠି ଆନ୍ସର୍ ଭୁଲ କଲେ କି ପଳେଇ ଆସିବେ। କୋଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି ଏଠି କହୁଛି କି which among the following, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ବା କେଉଁ କଣ୍ଟ୍ରିର ବାଉଣ୍ଡ୍ରି ଗୋଟିଏ ଆମର କ'ଣ ମିଆଁମାର ସହିତ କନେକ୍ଟ କରୁନାହିଁ? କୁହନ୍ତୁ, ଓଡ଼ିଶାର ଆମର ଯେଉଁ ଭାରତର କେଉଁ ଷ୍ଟେଟ୍ ତାର ବାଉଣ୍ଡ୍ରି ଯେ କି ମିଆଁମାର କଣ୍ଟ୍ରି ସହିତ ଯେ କି ସେୟାର କରୁନାହିଁ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 1ର କ'ଣ ହେବ ନା ଅପସନ୍ ସି, ଆସାମ। ଆସାମ ଯେ କି ଆମର ମିଆଁମାର ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରୁନାହିଁ। ତାହେଲେ କେଉଁଟା ସେୟାର କରୁଛି? କେଉଁ ଷ୍ଟେଟ୍ ତାହେଲେ ସେୟାର କରୁଛି ନା ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମିଜୋରାମ। ଠିକ୍ ଅଛି, ଆମର ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମିଜୋରାମ, ଇଏ ଯେ କି ଆମର କାହା ସହିତ ନା ମିଆଁମାର ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରୁଛି। କିନ୍ତୁ ଆସାମ ଯେ କି ତାର ବାଉଣ୍ଡ୍ରି ସେୟାର କରୁନାହିଁ ମିଆଁମାର ସହିତ। ସାଙ୍ଗମାନେ, ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ମୁଁ ଆପଣଙ୍କୁ ପୁରା ଆଜି ମାନେ ଟୋଟାଲ୍ ଆପଣଙ୍କର କ୍ଲିୟର କରେଇଦେବି। ତ ଆପଣ ଗୋଟେ ଗୋଟେ ମନେ ରଖନ୍ତୁ। ଯଦି ବି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ଭାରତର କେତୋଟି ଷ୍ଟେଟ୍ ଯିଏକି ଆମର ମିଆଁମାର ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରୁଛି, ବୁଝିଲେ ସାଙ୍ଗମାନେ? ଆପଣଙ୍କୁ ଏଠି ପଚାରିବ କି ଆମର ମିଆଁମାର ସହିତ ଭାରତର କେତୋଟି ଷ୍ଟେଟ୍ ମିଆଁମାର ସହିତ ଯାଇକି ତାର ବାଉଣ୍ଡ୍ରିଟାକୁ ସେୟାର କରୁଛି, ଆପଣ କ'ଣ କହିବେ ନା ଆମର ଭାରତର ଯାଇକି ଚାରୋଟି ଷ୍ଟେଟ୍। ମନେ ରଖିଥିବେ, ଭାରତର ଚାରୋଟି ଷ୍ଟେଟ୍ ଯାଇକି ମିଆଁମାର ସହିତ କନେକ୍ଟ କରୁଛି। How many Indian state connect with Myanmar ନା ଆପଣ କହିବେ ଚାରୋଟି ଷ୍ଟେଟ୍। ମନେ ରହିଲା? ସେ ଚାରୋଟି ଷ୍ଟେଟ୍ ନାଁ ବି ଆପଣ ମନେ ରଖନ୍ତୁ। ଫାର୍ଷ୍ଟ ଆପଣଙ୍କୁ କହିଲି ଗୋଟିଏ ଆମର କ'ଣ ଅରୁଣାଚଳ ପ୍ରଦେଶ, ସେକେଣ୍ଡରେ କ'ଣ କହିଲି ନାଗାଲ୍ୟାଣ୍ଡ, ଥାର୍ଡ଼ରେ କ'ଣ କହିଥିଲି ମିଜୋରାମ, ଆଉ ଗୋଟିଏ ଆମର ହେଇଯାଉଛି ସେଟା ଆମର କ'ଣ ନା ସେଟା ଆମର ହେଉଛି ମଣିପୁର, ଯିଏକି ଆମର ଏଇଟା ଏଠି ମଣିପୁର ନାହିଁ, ମଣିପୁର। ଇଏ ହେଲା 4 ନମ୍ବର। ଏଇ ଚାରୋଟି ଭାରତର ଚାରୋଟି ରାଜ୍ୟ ଯାଇକି ତାର ବାଉଣ୍ଡ୍ରିଟାକୁ ମିଆଁମାର ସହିତ ସେୟାର କରୁଛି। ମନେ ରହିଲା? ଚାରୋଟି ନାଁ ମନେ ରଖିଥିବେ ଏବଂ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଏଟା ତ ଆମର ଗଲା ମିଆଁମାର ସହିତ। ତାପରେ ଯଦି ଆପଣଙ୍କୁ ପଚାରିବ କ'ଣ ନା ବାଂଲାଦେଶ ସହିତ ଭାରତର କେତୋଟି ରାଜ୍ୟ ଯାଇକି ତାର ସୀମାଟାକୁ ବାଂଲାଦେଶ ସହିତ ସେୟାର କରୁଛି, କ'ଣ କହିବେ ନା ପାଞ୍ଚୋଟି। ଭାରତର ପାଞ୍ଚୋଟି ରାଜ୍ୟ ଯାଇକି ତାର ବାଉଣ୍ଡ୍ରିଟାକୁ ମିଆଁମାର ସହିତ ସେୟାର କରୁଛି। ଏବଂ ସେ ପାଞ୍ଚଟି ନାଁ ବି ଆପଣ ମନେ ରଖିଥିବେ। ପାଞ୍ଚଟି କେଉଁ କେଉଁ ଷ୍ଟେଟ୍ ଯଦି ଆପଣଙ୍କୁ ପଚାରିଦିଏ, ଆପଣ କ'ଣ କହିବେ? ପ୍ରଥମେ ଆମର ହେଉଛି ଆସାମ। ନୋଟ୍ କରନ୍ତୁ, ବହୁତ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ପ୍ରଥମେ ହେଉଛି ଆସାମ, ସେକେଣ୍ଡ ହେଉଛି ଆମର ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ କହିଲେ ଚଳିବ। ତାପରେ ଆମର ହେଉଛି ମିଜୋରାମ। ତାପରେ ଆମର ହେଉଛି ମେଘାଳୟ। ତାପରେ ଆମର ହେଉଛି ତ୍ରିପୁରା। ଏ ପାଞ୍ଚଟି ନାଁ ମନେ ରହିଲା? ଏ ସବୁ ହିଁ ଆପଣ ସାଙ୍ଗମାନେ ନୋଟ୍ କରିକି ରଖୁଥିବେ, ବହୁତ ଇନଫର୍ମେଟିଭ୍ ରହୁଛି। ଆମର ମିଆଁମାର ସହିତ ରହିଥିଲା ଆମର ଚାରୋଟି ଏବଂ ବାଂଲାଦେଶ ସହିତ ରହିଲା ଆମର ପାଞ୍ଚଟି ଷ୍ଟେଟ୍। ଏବଂ ଏଠି ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଆପଣଙ୍କୁ ପଚାରିଥିଲା ଭାରତର କେଉଁ ଷ୍ଟେଟ୍ ଗୋଟିଏ ମିଆଁମାର ସହିତ ଯାଇକି କ'ଣ ତା ବାଉଣ୍ଡ୍ରିଟାକୁ ସେୟାର କରିନାହିଁ, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ଟି ପଚାରିଦେବ କ'ଣ ନା ବାଂଲାଦେଶ ସହିତ ଯେ କି କେଉଁ ଷ୍ଟେଟ୍ କନେକ୍ଟ କରିଛି ବା କେଉଁ ଷ୍ଟେଟ୍ କନେକ୍ଟ କରିନି। ଏହାର ଆନ୍ସର୍ ଦେବାକୁ ଆପଣଙ୍କୁ ହେଲେ ଆପଣଙ୍କୁ ପାଞ୍ଚଟା ଷ୍ଟେଟ୍ ନାଁଟାକୁ ମନେ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ଫାର୍ଷ୍ଟ ହେଲା ଆସାମ, ସେକେଣ୍ଡରେ ହେଲା ୱେଷ୍ଟବେଙ୍ଗଲ, ଥାର୍ଡ଼ରେ ହେଲା ମିଜୋରାମ, ଫୋର୍ଥରେ ହେଲା ମେଘାଳୟ, ଫିଫ୍ଥରେ ହେଲା ତ୍ରିପୁରା। କୋଶ୍ଚିନ୍ ଏମିତି ବି ପଚାରିଦେବ, କେତୋଟି ଷ୍ଟେଟ୍, ଭାରତର କେତୋଟି ଷ୍ଟେଟ୍ ଯାଇକି ତାର ବାଉଣ୍ଡ୍ରି ବାଂଲାଦେଶ ସହିତ କନେକ୍ଟ କରୁଛି? ଆପଣ କହିବେ ଡାଇରେକ୍ଟ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ଆପଣ କହିବେ ପାଞ୍ଚଟି ଷ୍ଟେଟ୍, ଭାରତର ପାଞ୍ଚଟି ଷ୍ଟେଟ୍ ଯାଇକି ତାର ବାଉଣ୍ଡ୍ରିଟାକୁ ଆମର କାହା ସହିତ? ବାଂଲାଦେଶ ସହିତ ସେୟାର କରିଛି। ଠିକ୍ ଅଛି, ପାଞ୍ଚଟା। ଫାର୍ଷ୍ଟ ଆପଣଙ୍କୁ କହିଲି ମିଆଁମାର, ତାପରେ କହିଲି ବାଂଲାଦେଶ, ଦୁଇଟା ମନେ ରଖିଥିବେ। ତାପରେ ଆହୁରି ବି ଏଠି ଇନଫର୍ମେଟିଭ୍ କୋଶ୍ଚିନ୍ ଆପଣଙ୍କୁ କହୁଛି। ତାପରେ ଆମର କୋଶ୍ଚିନ୍ଟି ପଚାରିକି ଭୁଟାନ ସହିତ ଭାରତର ଆମର କ'ଣ କେତୋଟି ରାଜ୍ୟ ଭୁଟାନ ସହିତ ତା ବର୍ଡ଼ରଟାକୁ ସେୟାର କରୁଛି? ଭୁଟାନ ସହିତ ଆପଣଙ୍କୁ ପଚାରିଲେ ଆପଣ କ'ଣ କହିବେ ନା ଚାରୋଟି। ଭୁଟାନ ସହିତ ଯାଇକି ଚାରୋଟି ତାର ବାଉଣ୍ଡ୍ରିଟାକୁ ସିଏ ସେୟାର କରୁଛି। ଭାରତର ଚାରୋଟି ରାଜ୍ୟ ତା ବାଉଣ୍ଡ୍ରିଟାକୁ ଭୁଟାନ ସହିତ ସେୟାର କରୁଛି। ଚାରୋଟି ନାଁ ବି ଆପଣ ମନେ ରଖନ୍ତୁ। ଫାର୍ଷ୍ଟ ଆପଣଙ୍କର ହେଲା କ'ଣ ନା ଫାର୍ଷ୍ଟ ଆମର ହେଉଛି ଅରୁଣାଚଳ ପ୍ରଦେଶ। ଏପି ସର୍ଟରେ ଲେଖିଦେଉଛି, ଆପଣ ଆନ୍ଧ୍ରପ୍ରଦେଶ ଭାବିବେନି, ଏଇଟା ହେଉଛି ଆମର ଅରୁଣାଚଳ ପ୍ରଦେଶ। ସେକେଣ୍ଡରେ ଆମର ହେଉଛି ଆମର କ'ଣ ନା ଆସାମ। ସେକେଣ୍ଡରେ ହେଉଛି ଆସାମ ଏବଂ ଥାର୍ଡ଼ରେ ହେଉଛି ଆମର ୱେଷ୍ଟବେଙ୍ଗଲ, ଫୋର୍ଥରେ ହେଉଛି ଆମର ସିକିମ୍। ଏଇ ଚାରୋଟି ଷ୍ଟେଟ୍, ଏଇ ଚାରୋଟି ଭାରତୀୟ ରାଜ୍ୟ ଯାଇକି ଆମର ତାର ବାଉଣ୍ଡ୍ରିଟାକୁ ଭୁଟାନ ସହିତ ସେୟାର କରୁଛି। କୋଶ୍ଚିନ୍ ଏମିତି ବି ପଚାରିଦେବ, ଭାରତର କେତୋଟି ରାଜ୍ୟ ଭୁଟାନ ସହିତ ତାର ସୀମାରେଖା ସେୟାର କରୁଛି ଏବଂ କ'ଣ କ'ଣ କେତୋଟି ରାଜ୍ୟ କଥା ପଚାରିଲେ ଆପଣ କହିବେ ଚାରୋଟି ରାଜ୍ୟ। କ'ଣ କ'ଣ ପଚାରିଲେ ଆପଣ କହିବେ ଆନ୍ଧ୍ରପ୍ରଦେଶ, ଆସାମ, ୱେଷ୍ଟବେଙ୍ଗଲ, ସିକିମ୍। କୋଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, ଯେମିତି କହିଥିଲି ମିଆଁମାର କଣ୍ଟ୍ରି ସହିତ ଭାରତର କେଉଁ କେଉଁ ରାଜ୍ୟ ଯାଇକି ସେୟାର କରିନାହିଁ, କେଉଁଟା ସେୟାର କରିନଥିଲା, ଆପଣ ଜାଣିଦେଲେ କି ଆସାମ ଯାଇକି ସେୟାର କରିନଥିଲା। ଠିକ୍ ସେଇ ଟାଇପ୍ର ଏଠି କୋଶ୍ଚିନ୍ଟି ପଚାରିଦେବ, ଅରୁଣାଚଳ ପ୍ରଦେଶ, ଆସାମ, ୱେଷ୍ଟବେଙ୍ଗଲ, ଆ ଭିତରେ ଭାବି ନିଅନ୍ତୁ ଗୋଟିଏ ପୁରେଇ ଦେବ କ'ଣ ନା ନାଗାଲ୍ୟାଣ୍ଡ। କୋଶ୍ଚିନ୍ଟି ଆସିଯିବ ଯେ କି ଭାରତର ଆମର କ'ଣ କେଉଁ ରାଜ୍ୟ, ଭାରତର କେଉଁ ରାଜ୍ୟ ଯେ କି ଗୋଟିଏ ଆମର କାହା ସହିତ ନା ଭୁଟାନ ସହିତ ଯେ କି ତାର ବାଉଣ୍ଡ୍ରିଟାକୁ ସେୟାର କରିନାହିଁ, ଯେ କି ଅପସନ୍ ଭିତରେ ଦେଇଦେଇଥିବ ଗୋଟେ ନାଗାଲ୍ୟାଣ୍ଡ। ଆପଣ ଯଦି ଏ ଚାରୋଟି ଯାକକୁ ମନେ ରଖିଥିବେ ତାହେଲେ ଆପଣଙ୍କୁ ଆନ୍ସର୍ ଦେବାକୁ ସୁବିଧା ହେବ, ଯେ କି ଆପଣ ଡାଇରେକ୍ଟ ଆନ୍ସର୍ ଦେଇକି ପଳେଇ ଆସିବେ ନାଗାଲ୍ୟାଣ୍ଡ ଇୟର କରେକ୍ଟ ଆନ୍ସର୍। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ କହୁଛି ଏସବୁ ମନେ ରଖିଥିବେ। ପ୍ରଥମେ ଆପଣଙ୍କୁ କହିଲି କି ମିଆଁମାର, ତାପରେ କହିଲି ବାଂଲାଦେଶ, ତାପରେ ବର୍ତ୍ତମାନ ଆପଣଙ୍କୁ କହିଲି କି ଭୁଟାନ ସହିତ ଭାରତର ଯେ କି ଚାରୋଟି ଷ୍ଟେଟ୍ ତାର ବର୍ଡ଼ରଟାକୁ ସେୟାର କରିଛି। ଆମର ଏବେ ଭୁଟାନ ପରେ ସାଙ୍ଗମାନେ ଆମେ ଦେଖିବା ନେପାଳ। ଠିକ୍ ଅଛି, ନେପାଳ, ଭାରତର କେତୋଟି ରାଜ୍ୟ ନେପାଳ ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି ନା ଭାରତର ଯେ କି ପାଞ୍ଚଟି ରାଜ୍ୟ, ଭାରତର ପାଞ୍ଚଟି ରାଜ୍ୟ ଯେ କି ନେପାଳ ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି। ଏବଂ ସେ ପାଞ୍ଚଟି ରାଜ୍ୟ ନାଁ ବି ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ପ୍ରଥମେ ଆମର ହେଲା କ'ଣ ନା ଅରୁଣାଚଳ ପ୍ରଦେଶ, ସେକେଣ୍ଡରେ ଆମର ହେଲା କ'ଣ ନା ସେକେଣ୍ଡରେ ଆମର ହେଲା ଉତ୍ତରାଖଣ୍ଡ, ସେକେଣ୍ଡରେ ହେଲା ଉତ୍ତରାଖଣ୍ଡ, ଥାର୍ଡ଼ରେ ଆମର ହେଲା କ'ଣ ନା ହିମାଚଳ ପ୍ରଦେଶ, HP ଲେଖିଦେଲି ହିମାଚଳ ପ୍ରଦେଶ, ହିନ୍ଦୁସ୍ତାନ ପେଟ୍ରୋଲିୟମ ସାଙ୍ଗମାନେ ଭାବିବେନି, ଜଷ୍ଟ ମଜାକ କରୁଥିଲି ସାଙ୍ଗମାନେ। ଆମର ହେଲା ହିମାଚଳ ପ୍ରଦେଶ। 4 ନମ୍ବରରେ ଆମର ହେଲା କ'ଣ, 4 ନମ୍ବର ହେଲା ସିକିମ୍। ପୁରା ପାଠଟାକୁ ପୁରା ମାନେ କ'ଣ କହିଲେ ଯେମିତି ଯିଏ ପାରୁଛି ସେମିତି ମନେ ରଖନ୍ତୁ। ଯିଏ ଜଣେ ଯଦି ଭାବୁଛି କି ମୁଁ ଖୁସିରେ ଖୁସିରେ ମନେ ରଖିବି, ବାସ୍ ଆଉ ଜଣେ ଜଣେ ଭାବୁଥିବେ ନା, ମୁଁ ଯେଉଁ ଘଣ୍ଟାଏ ପଢ଼ିବି ସେ ଘଣ୍ଟାଏ ଭଲସେ ପଢ଼ିବି। ବାସ୍, ଯେମିତି ପଢ଼ନା କାହିଁକି, କିନ୍ତୁ ମାଇଣ୍ଡରେ ଗୋଟେ ଜିନିଷ ରଖିଥାଉ, ଆଜି ମୁଁ ଏ ଟପିକ୍ ଆରମ୍ଭ କରିଛି ମାନେ ଆଜି ଏ ଟପିକ୍ଟାକୁ ଶେଷ କରିବି। କାହିଁକି ନା ଗୋଟିଏ ଟପିକ୍ ଯଦି ଆପଣ ଦିନମାନ ଧରିକି ବସିବେ ତ ଆପଣଙ୍କୁ ନିଶ୍ଚୟ ବୋରିଂ ଲାଗିବ। ସେଥିପାଇଁ କି ଗୋଟେ ଗୋଟେ ଟପିକ୍କୁ କିଛି କିଛି ସମୟ ଦିଅନ୍ତୁ, ତ ମାଇଣ୍ଡ ଫ୍ରେଶ୍ ଆସିବ, ତ ପାଠଟା ବି ମନେ ରହିବ। ତ 5 ନମ୍ବରରେ ସାଙ୍ଗମାନେ କ'ଣ ନା ଲଦାଖ। ଲଦାଖ ଫାଷ୍ଟ ଆମର ହେଲା କ'ଣ ନା ଫାଷ୍ଟ ଆମର ହେଲା ଆମର ଆନ୍ଧ୍ରପ୍ରଦେଶ, ଫାଷ୍ଟ ଆନ୍ଧ୍ରପ୍ରଦେଶ, ସେକେଣ୍ଡ ହେଲା ଉତ୍ତରାଖଣ୍ଡ, ଥାର୍ଡ଼ ହେଲା ଆମର କ'ଣ ହିମାଚଳ ପ୍ରଦେଶ, ଫୋର୍ଥ ହେଲା ସିକିମ୍, ଫାଇଭ୍ ହେଲା ଲଦାଖ। ଏ ପାଞ୍ଚଟି ଯିଏକି ଆମର ଭାରତର ରାଜ୍ୟ, ଯିଏକି ଆମର କ'ଣ ନା ନେପାଳ ସହିତ ତା'ର ବାଉଣ୍ଡ୍ରିଟାକୁ ସେୟାର କରିଛି। ଆମର ଏଠି କ'ଣ ନା ଆମର ଗଲା ନେପାଳ ସରିଗଲା ପାଞ୍ଚଟା, ତାପରେ ଆମର ଆସିବ ଚାଇନା। ସାଙ୍ଗମାନେ, ଆପଣଙ୍କୁ ଲାଗୁଥିବ ବୋରିଂ ଲାଗୁଛି ନା, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆମର ଭାରତର କେତୋଟି ରାଜ୍ୟ ଚାଇନା ସହିତ ତା ବର୍ଡ଼ରଟାକୁ ସେୟାର କରିଛି ନା ଭାରତର ପାଞ୍ଚଟି ରାଜ୍ୟ। ଭାରତର ପାଞ୍ଚଟି ରାଜ୍ୟ ଯିଏକି ତାର ବର୍ଡ଼ରଟାକୁ କାହା ସହିତ ନା ଚାଇନା ସହିତ ସେୟାର କରିଛି। ଫାଷ୍ଟ ଆପଣ ମନେ ରଖନ୍ତୁ ଆମର ଅରୁଣାଚଳ ପ୍ରଦେଶ, ସେକେଣ୍ଡରେ ଆମର ହେବ କ'ଣ ନା ସେକେଣ୍ଡରେ ଆମର ହେବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନୋଟ୍ କରିକି ରଖନ୍ତୁ, ଉତ୍ତରାଖଣ୍ଡ ଆମର ଯେଟା ଚାଇନା କଥା ପଡ଼ିଛି। ତାପରେ ଆମର ହେଲା କ'ଣ ନା ସିକିମ୍, ସିକିମ୍, ତାପରେ ଆମର ହେଲା ଲଦାଖ। ପ୍ରଥମେ ହେଲା ଆମର କ'ଣ ନା ଆମର ଅରୁଣାଚଳ ପ୍ରଦେଶ, ତାପରେ ହେଲା ଉତ୍ତରାଖଣ୍ଡ, ତାପରେ ହେଲା ସିକିମ୍, ତାପରେ ହେଲା ଲଦାଖ। ଆମର ତ ଏଠି ଚାରିଟା ହେଇଯାଉଛି, ତ ମାନେ ଏଇଟା ହେବ ଆମର ଚାରିଟା, ଠିକ୍ ଅଛି। ଯେ କି ଏଠି ଆମର ଗଲା କ'ଣ ଚାଇନା କଥା ଗଲା। ଚାଇନା କଥା ଗଲା ପରେ ତାପରେ ଆମର ଆସିଲା ପାକିସ୍ତାନ କଥା। ଭାରତର କେତୋଟି ରାଜ୍ୟ ପାକିସ୍ତାନ ସହିତ ତା ବର୍ଡ଼ରଟାକୁ ସେୟାର କରିଛି ନା ପାଞ୍ଚଟି। କ'ଣ କ'ଣ? ପ୍ରଥମେ ହେଲା, ହଁ ସାଙ୍ଗମାନେ, ଭାରତ ଏବଂ ପାକିସ୍ତାନର ବର୍ଡ଼ର ଲାଇନ୍ଟାକୁ କ'ଣ କୁହନ୍ତି ନା ରେଡ୍ କ୍ଲିଫ୍ ଲାଇନ୍। ମନେ ରହିଲା ରେଡ୍ କ୍ଲିଫ୍ ଲାଇନ୍? ଯେ କି ପ୍ରଥମେ ଆପଣ ମନେ ରଖନ୍ତୁ ଗୋଟିଏ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ସେକେଣ୍ଡରେ ହେଉଛି ଲଦାଖ, ଥାର୍ଡ଼ରେ ହେଉଛି ଆମର ରାଜସ୍ଥାନ, ତାପରେ ହେଉଛି ଫୋର୍ଥରେ ଗୁଜୁରାଟ, ତାପରେ ହେଉଛି ଫାଇଭରେ ପଞ୍ଜାବ। ଏ ସବୁ ନୋଟ୍ କରିକି ରଖିଥିବେ ସାଙ୍ଗମାନେ, ୟାକୁ ଜମାରୁ ବି ଇଜିଲି ନିଅନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଆପଣ ଇଣ୍ଡିଆ ଜିଓଗ୍ରାଫିରୁ ଆପଣଙ୍କର important important question doubt clear ହେଇଯିବ ପୁରା। ଫାର୍ଷ୍ଟ ହେଲା ଜାମ୍ମୁ କାଶ୍ମୀର, ସେକେଣ୍ଡ ହେଲା ଲଦାଖ, ଥାର୍ଡ଼ ରାଜସ୍ଥାନ, ଫୋର୍ଥ ଗୁଜୁରାଟ, ଫାଇଭ କ'ଣ ପଞ୍ଜାବ। ଏ ପାଞ୍ଚଟି ଯିଏକି ଆମର କ'ଣ ନା ଆମର ଭାରତୀୟ ରାଜ୍ୟ ବା ୟୁଟି, ଯିଏକି ଆମର ଭାରତର ପାଞ୍ଚଟି ଟୋଟାଲ ଯିଏକି ଆମର ପାକିସ୍ତାନ ସହିତ ତା ବର୍ଡ଼ର ଲାଇନ୍ଟାକୁ ସେୟାର କରିଛି। ମନେ ରହିଲା? ବହୁତ ଇନଫର୍ମେଟିଭ୍ ସାଙ୍ଗମାନେ ରହୁଛି। ବାସ୍ ଆପଣଙ୍କୁ ମୁଁ ଏଇଠି ସର୍ଟରେ ଖାଲି କହିଦେଉଛି, ଆପଣ ମନେ ରଖନ୍ତୁ। ମିଆଁମାର ସହିତ ଯିଏକି ଆମର କେତୋଟି? ମିଆଁମାର ସହିତ ଚାରୋଟି। ସେକେଣ୍ଡ ରହିଲା ବାଂଲାଦେଶ, ବାଂଲାଦେଶ ସହିତ ପାଞ୍ଚଟି। ତାପରେ ରହିଲା ଆମର ନେପାଳ, ନେପାଳ ସହିତ ଆମର ପାଞ୍ଚଟି। ତାପରେ ରହିଲା ଆମର କେତେ ନା ଚାଇନା, ଚାଇନା ସହିତ ପାଞ୍ଚଟି। ତାପରେ ଆମର 5 ନମ୍ବର ରହିଲା ପାକିସ୍ତାନ ସହିତ ପାଞ୍ଚଟି। ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିଲା ଭାରତର କେତୋଟି ରାଜ୍ୟ କେଉଁ ଆମର ମିଆଁମାର ସହିତ କେତୋଟି ମାନେ କନେକ୍ଟ କରିଛି ନା ଚାରୋଟି, ଆମର ବାଂଲାଦେଶ ସହିତ ପାଞ୍ଚଟି, ନେପାଳ ସହିତ ପାଞ୍ଚଟି, ଚାଇନା ସହିତ ପାଞ୍ଚଟି ଷ୍ଟେଟ୍ ଯିଏକି ଆମର ବର୍ଡ଼ର ସେୟାର କରୁଛି, ପାକିସ୍ତାନ ସହିତ ପାଞ୍ଚଟି ଯିଏକି ଭାରତର ରାଜ୍ୟ ବା ୟୁଟି ପାକିସ୍ତାନ ସହିତ ତା ବର୍ଡ଼ରଟାକୁ ସେୟାର କରୁଛି। ମନେ ରହିଲା ସାଙ୍ଗମାନେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, କୋଶ୍ଚିନ୍ ନମ୍ବର 2। ଏଠି ସାଙ୍ଗମାନେ ଆମକୁ କୋଶ୍ଚିନ୍ଟି ପଚାରିଛି କି the Chutak hydro electronic plant is located which state and UT of India? ଆମର ଯେଉଁ ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟ ରହିଲା, ଏଇଟା ଆମର ଭାରତର କେଉଁ ରାଜ୍ୟ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଏଇଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ? ଅପସନ୍ ଏ ଲଦାଖ। ଲଦାଖରେ ଯାଇକି ଆମର ୟୁନିୟନ ଟେରିଟୋରି କେନ୍ଦ୍ରଶାସିତ ଅଞ୍ଚଳ, ଏଇ ଲଦାଖରେ ଯାଇକି ଆମର ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟଟା ଆମର ଅବସ୍ଥିତ। ମନେ ରହିଲା ସାଙ୍ଗମାନେ? ଏଠି ବି ଆପଣମାନଙ୍କ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରଖିଛି ବା ଏକ୍ସଟ୍ରା କୋଶ୍ଚିନ୍ କହି ରଖିଛି। ଯଦି ଆପଣମାନଙ୍କୁ ପଚାରିବ ଏଇ ଯେଉଁ ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟ, ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟଟା ଆମର କେଉଁ ନଦୀରେ ଅବସ୍ଥିତ, ଆପଣ କ'ଣ କହିବେ ନା ଏଇଟା ଆମର ସୁରୁ ନଦୀରେ, ସୁରୁ ନଦୀରେ ଯାଇକି ଆମର ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକଟା ପ୍ଲାଣ୍ଟ ଆମର ଅବସ୍ଥିତ। ଏବଂ ଏଇ ଯେଉଁ ସୁରୁ ନଦୀ ଆପଣଙ୍କୁ କହିଲି, ଏଇ ଯେଉଁ ସୁରୁ ନଦୀଟା ଆମର କାହାର ଗୋଟେ ଟ୍ରିବ୍ୟୁଟାରୀ ନଦୀ ନା ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭର ଗୋଟିଏ ଟ୍ରାଇବ୍ୟୁଟାରୀ ନଦୀ ଯାଇକି ହେଲା ଇନ୍ଦୁସ ରିଭର ଗୋଟେ ଟ୍ରାଇବୁଟାରୀ ନଦୀ ସୁରୁ ନଦୀ। ଏଇ ସୁରୁ ନଦୀରେ ଯାଇକି ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟ ଅବସ୍ଥିତ, ଯିଏକି ଆମର ଲଦାଖରେ ଅବସ୍ଥିତ। ମନେ ରହିଲା? ଲଦାଖରେ ଯିଏକି ଆମର ଅବସ୍ଥିତ। ଲାର୍ଜେଷ୍ଟ ୟୁଟି ସାଙ୍ଗମାନେ, ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କଥା ପଚାରିଲେ ଆପଣ କହିବେ ଲଦାଖ। ଲଦାଖ ହେଉଛି ଆମର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ। ଯେତେବେଳେ ଜାମ୍ମୁ କାଶ୍ମୀର ଠାରୁ ଡିଭାଇଡ଼ ହେଲା, ସେତେବେଳେ ଆମର ଲଦାଖଟା ଯାଇକି ହେଇଗଲା ସବୁଠାରୁ ବଡ଼ ଆମର କ'ଣ ନା ୟୁଟି ବା କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି। ଯଦି ସାଙ୍ଗମାନେ ଆପଣଙ୍କୁ ପଚାରିବ ଆମର କେଉଁ ରିଜନ୍ରୁ ଗୋଟିଏ ଆମର ଇନ୍ଦୁସ ରିଭର ଉତ୍ପନ୍ନ ହୋଇଛି, କେଉଁ ରିଜନ୍ରୁ ଗୋଟିଏ ଆମର କେଉଁଟା ନା ଏଇ ଯେଉଁ ଇନ୍ଦୁସ ରିଭରଟା ଆମର ଉତ୍ପନ୍ନ ହୋଇଛି, କ'ଣ କହିବେ ନା ତିବେତ। ତିବେତ ରିଜନ୍ରୁ। ମନେ ରଖିଥିବେ, ତିବେତ ରିଜନ୍ରୁ ଆମର ଇନ୍ଦୁସ ରିଭରଟା ଉତ୍ପନ୍ନ ହୋଇଛି। ଯଦି ଆପଣଙ୍କୁ ପଚାରିଦେବ ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟ ଆମର, ଆପଣମାନେ ତ ଜାଣିଲେ ଲଦାଖରେ ଅବସ୍ଥିତ, ଲଦାଖର କେଉଁ ଡିଷ୍ଟ୍ରିକ୍ଟ, ଲଦାଖର କେଉଁ ଡିଷ୍ଟ୍ରିକ୍ଟରୁ ଯାଇକି ଆମର କ'ଣ ନା ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟଟା ଅବସ୍ଥିତ, କ'ଣ କହିବେ ନା ଲଦାଖର ଯାଇକି କାର୍ଗିଲ ଡିଷ୍ଟ୍ରିକ୍ଟ। ଲଦାଖରୁ ଯାଇକରି କାର୍ଗିଲ ଡିଷ୍ଟ୍ରିକ୍ଟରେ ଆମର ଚୁଟକ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟ ଅବସ୍ଥିତ, ସୁରୁ ନଦୀ ଉପରେ ଅବସ୍ଥିତ ଏବଂ ସୁରୁ ନଦୀ ହେଉଛି ଗୋଟେ ଇନ୍ଦୁସ ରିଭର ଟ୍ରାଇବୁଟାରୀ ନଦୀ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଇଏ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ କହୁଛି, ନୋଟ୍ କରିକି ରଖିଥିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3। ଏଠି କୋଶ୍ଚିନ୍ଟି କହୁଛି କି ଆମର କୋଲେରୁ ଲେକ୍ ବା କୋଲେରୁ ହ୍ରଦଟା ଆମର ଭାରତର କେଉଁ ଷ୍ଟେଟ୍, ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କୁହନ୍ତୁ, କୋଲେରୁ ଲେକ୍ଟା ଆମର କେଉଁ ରାଜ୍ୟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ? Option C, Andhra Pradesh. ଆନ୍ଧ୍ରପ୍ରଦେଶରେ ଯାଇକି ଆମର କୋଲେରୁ ଲେକ୍ଟା ଆମର ଅବସ୍ଥିତ। ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ବି ଆମର ଆସେ, ଆନ୍ଧ୍ରପ୍ରଦେଶ ୱିଥ୍ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଯେ କି ଏକାଠି ଥିଲେ, ଯେ କି 2014ରେ ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ବା ତେଲେଙ୍ଗାନା ଠାରୁ ଆନ୍ଧ୍ରପ୍ରଦେଶ ଇଏ ଅଲଗା ହେଇଗଲେ। ଆନ୍ଧ୍ରପ୍ରଦେଶ ଅଲଗା, ତେଲେଙ୍ଗାନା ଅଲଗା। କୋଶ୍ଚିନ୍ଟି ଆମର ଏକ୍ଜାମରେ ଆସେ ତ ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା କେବେ ଅଲଗା ହେଲା ବା ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା କେବେ ଡିଭାଇଡ୍ ହୋଇଥିଲା? କ'ଣ କହିବେ ନା 2014ରେ ଯେ କି ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ଯେ କି ଡିଭାଇଡ୍ ହୋଇଯାଇଥିଲା। ଯେ କି ଏଠି ଆମକୁ ପଚାରିଥିଲା କି କୋଲେରୁ ଲେକ୍ ହେଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶରେ ଯେ କି କୋଲେରୁ ଲେକ୍ଟା ଅବସ୍ଥିତ। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛୁ। ଯଦି ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ନୋଟ୍ କରିକି ରଖିବାକୁ ଚାହୁଁଛନ୍ତି, ଆମର PDF download କରିକି ରଖିପାରିବେ। ତ ରଖିଲେ ଖାଲି ହେଇଯିବନି, ରଖିକି ପଢ଼ିବା ଦରକାର। ମୁଁ ଆପଣଙ୍କୁ ଏଠି କିଛି କହିଦେଉଛି, ସବୁ ତ କହୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ PDF download କରିକି ପଢ଼ିପାରିବେ। ତ କନୱାରା ଲେକ୍ ଆମର ବିହାରରେ ଅବସ୍ଥିତ, ସୁରସାଗର ଲେକ୍ ଆମର ଗୁଜୁରାଟରେ ଅବସ୍ଥିତ, ଲାଖୋଟା ଲେକ୍ ଆମର ଗୁଜୁରାଟରେ ଅବସ୍ଥିତ, ବ୍ରିଗୁ ଲେକ୍ ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ। ଇଏ ସବୁ ଆମର ଦେଖନ୍ତୁ, ଏଇ ଯେଉଁ ଡାଲ ଲେକ୍ଟା ଆମର ଇମ୍ପୋର୍ଟାଣ୍ଟ ରହୁଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଡାଲ ଲେକ୍ ଅବସ୍ଥିତ। ଆଉ ଗୋଟେ ହେଉଛି ବ୍ଲୁ ବାର୍ଡ ଲେକ୍, ଯିଏକି ଆମର ହରିୟାଣାରେ ଅବସ୍ଥିତ। ଆଉ ଗୋଟେ ସାଙ୍ଗମାନେ, ଆପଣମାନେ ଏଠି ଦେଖୁଥିବେ ଉରାଲ ଲେକ୍। ଉରାଲ ଲେକ୍ ହେଉଛି ଆମର ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କଥା ଯଦି ପଚାରେ ଏବଂ କେଉଁଠି ଅବସ୍ଥିତ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ, ଯିଏକି ଆମର ଉରାଲ ଲେକ୍ଟା ବା ଯିଏକି ଆମର ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ, ତାର ନାଁ ହେଉଛି ଉରାଲ ଲେକ୍। ଆପଣ ଏହାର PDFଟିକୁ ଡାଉନଲୋଡ଼ କରିକି ଆରାମସେ ସବୁ ୟାକୁ ନୋଟ୍ କରିଦିଅନ୍ତୁ, ପଢ଼ନ୍ତୁ। ଖାଲି ନୋଟ୍ କରିକି ରଖିଦେଲେ ସାଙ୍ଗମାନେ ହେବନି, ଆକୁ ପଢ଼ିବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି ଆମର ବ୍ରହ୍ମପୁତ୍ର ରିଭର ଓରିଜିନେଟ୍ ଫ୍ରମ୍। ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ବ୍ରହ୍ମପୁତ୍ର ନଦୀଟା ଯେ କି କେଉଁଠୁ ଓରିଜିନେଟ୍ ବା କେଉଁଠୁ ଉତ୍ପନ୍ନ ହୋଇଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଅପସନ୍ ସି, ଯେ କି ଅଗ୍ନିସ୍ ଗ୍ଲାସିୟରୁ ଯେ କି ବ୍ରହ୍ମପୁତ୍ର ନଦୀ ଯେ କି ଆମର ଉତ୍ପନ୍ନ ହୋଇଛି। ଯେ କି ଆମର ଯଦି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ଟି ପଚାରିଦିଏ ଟ୍ରାଇବୁଟାରୀ ନଦୀ କଥା, ଠିକ୍ ଅଛି, କାହାର ନା ଆମର ଯେଉଁ କହିଲି କି ଗଙ୍ଗା ନଦୀର ଟ୍ରାଇବୁଟାରୀ ନାମ କ'ଣ ଯଦି ପଚାରିବ, ଗଙ୍ଗା ନଦୀର ଟ୍ରାଇବୁଟାରୀ, ଗଙ୍ଗା ନଦୀର ଟ୍ରାଇବୁଟାରୀର ନାମ କ'ଣ, ଆପଣ କ'ଣ କହିବେ ନା ୟମୁନା ନଦୀ। ୟମୁନା ନଦୀ ହେଉଛି ଆମର ଗୋଟିଏ ଗଙ୍ଗା ନଦୀର ଟ୍ରାଇବୁଟାରୀ ନଦୀ। ଏଠି ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟି ଏଥିପାଇଁକି କହିଲି, ନଦୀ କଥା ଉଠିଲା ମାନେ ଆଉ ଯେଉଁ ନଦୀ କ୍ୱେଶ୍ଚିନ୍ଟି ଅଛି ସେଟା ଆପଣଙ୍କର ଡାଉଟ୍ ଏଠି କ୍ଲିୟର ହେଇଯିବା ଦରକାର। ଯେ କି ଏଠି ଆମକୁ କ୍ୱେଶ୍ଚିନ୍ଟି କହିଛି କି ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ କଥା ଆପଣଙ୍କୁ ପଚାରିବ ମାନେ ଆପଣ କହିବେ ଆଗ୍ନିସ୍ ଗ୍ଲାସିୟରୁ ଯାଇକି ବ୍ରହ୍ମପୁତ୍ର ନଦୀଟା ଆମର ଉତ୍ପନ୍ନ ହୋଇଛି। ଏବଂ ନଦୀ କଥା ଉଠିଛି ମାନେ ଆପଣଙ୍କୁ ଆହୁରି କିଛି ନଦୀ କହିଦେଉଛି, ଯେ କି ଆମର ଜାଣିଥିବେ ମହାନଦୀ। ମହାନଦୀ ହେଉଛି ମହାନଦୀ ନୋଟ୍ କରିକି ରଖନ୍ତୁ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଯଦି ଓଡ଼ିଶାର the largest river of Odisha କଥା ପଚାରେ, ଆପଣ କହିବେ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ମହାନଦୀ ଯିଏକି ଆମର ଛତିଶଗଡ଼ର ଶିବାଜୀ କ'ଣ ନା ଶିବାଜୀ ମାଳଭୂମିରୁ ଆମର ଉତ୍ପନ୍ନ ହୋଇଛି। ପ୍ରାୟ ପିଲା ଏଠି କୁହନ୍ତି କି ଅମରକଣ୍ଟକ ମାଳଭୂମି। ନା, ଏଟା ଅମରକଣ୍ଟକ ମାଳଭୂମି ହେବନି, ଏଟା ହେବ ଶିବାଲିକ ମାଉଣ୍ଟେନରୁ ଯାଇକି ଆମର କ'ଣ ନା ମହାନଦୀ ଯାଇକି ଉତ୍ପନ୍ନ ହେଇକି ଓଡ଼ିଶାର ଯାଇକି ସବୁଠାରୁ ବଡ଼ ନଦୀ ଭାବରେ ଜଣାଯାଏ। କେଉଁ ନଦୀ ନା ମହାନଦୀ। ତାପରେ ଏଇଟା ଆପଣ ତ ଗଲା, ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ସେକେଣ୍ଡରେ ହେଲା ଓଡ଼ିଶାର second largest river of Odisha ଯଦି ପଚାରେ, ଆପଣ କହିବେ କ'ଣ? ବ୍ରାହ୍ମଣୀ ନଦୀ। ନୋଟ୍ କରି ରଖନ୍ତୁ, ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏଇ ବ୍ରାହ୍ମଣୀ ନଦୀ ଉପରେ ଆମର କ'ଣ ଅବସ୍ଥିତ ନା ବ୍ରାହ୍ମଣୀ ନଦୀ ଉପରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ନୋଟ୍ କରି ରଖନ୍ତୁ, ରେଙ୍ଗାଲି ଡ୍ୟାମ୍ଟା ଯାଇକି ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ଏବଂ ଏଇ ରେଙ୍ଗାଲି ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ତାପରେ ମହାନଦୀ। ମହାନଦୀ ଉପରେ କ'ଣ ଅବସ୍ଥିତ? ମହାନଦୀ ଉପରେ ଯାଇକି ଆମର ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏଇ ହୀରାକୁଦ ଡ୍ୟାମ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା ସାଙ୍ଗମାନେ? ଆପଣ ମନେ ରଖିଥିବେ ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ଏକ୍ଜାମରେ ଏମିତି ଆମର କୋଶ୍ଚିନ୍ଟି ଆସେ, ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି ବା ଫ୍ଲୋ, ଫ୍ଲୋ ମାନେ ହେଉଛି ପ୍ରବାହିତ ହେବା। ସୁବର୍ଣ୍ଣରେଖା ନଦୀ ଆମର ପ୍ରଥମେ ଯାଇକି ଆମର ଝାଡ଼ଖଣ୍ଡରୁ ବାହାରିଲା, ଠିକ୍ ଅଛି, ଏବଂ ଝାଡ଼ଖଣ୍ଡରେ ପ୍ରବାହିତ ହେଉଛି। ସେକେଣ୍ଡରେ ଯାଇକି ଆମର ଓଡ଼ିଶାରେ ବି ଆମର ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ତୃତୀୟରେ ଯାଇକି ଆମର ୱେଷ୍ଟ ବେଙ୍ଗଲରେ ଯାଇକି ପ୍ରବାହିତ ହେଉଛି। ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ଯାଇକି ଏଣ୍ଡ ବା ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି। ମନେ ରଖିଥିବେ, କୋଶ୍ଚିନ୍ଟି ଏମିତି ଆସେ, ସୁବର୍ଣ୍ଣରେଖା ନଦୀ କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି ବା ସୁବର୍ଣ୍ଣରେଖା ନଦୀ flow, how many state flow in Subarnarekha river? କ'ଣ କହିବେ ନା ତିନୋଟି ଷ୍ଟେଟ୍। ତିନୋଟି ଷ୍ଟେଟ୍ରେ ଯାଇକି ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। ତ ନଦୀ କଥା ଉଠିଛି ମାନେ ଆହୁରି ବି କିଛି କୋଶ୍ଚିନ୍ ଆମେ ଜାଣିନେବା। ନଦୀ ଉପରେ ଉଠିଛି ମାନେ ଯଦି ଆପଣଙ୍କୁ ପଚରାଯିବ ଗଞ୍ଜାମ, ଗଞ୍ଜାମର ଲାଇଫ୍ ଲାଇନ୍, ଲାଇଫ୍ ଲାଇନ୍ ମାନେ ହେଉଛି ଜୀବନରେଖା। ଗଞ୍ଜାମ ଜିଲ୍ଲାର କେଉଁ ନଦୀକୁ ଜୀବନରେଖା ବୋଲି କୁହାଯାଏ? ମନେ ରଖିଥିବେ ଋଷିକୁଲ୍ୟା। ଗଞ୍ଜାମ ଜିଲ୍ଲାକୁ ଯାଇକି ଋଷିକୁଲ୍ୟା ନଦୀର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଋଷିକୁଲ୍ୟା ଯାଇକି ନଦୀକୁ ଲାଇଫ୍ ଲାଇନ୍ କୁହାଯାଏ। କାହାର ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି ଋଷିକୁଲ୍ୟାକୁ କୁହାଯାଏ। ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଯାଇକି ଆମର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଯେମିତିକି କଟକ ଡିଷ୍ଟ୍ରିକ୍ଟ ଆମର ମହାନଦୀ କୂଳରେ ଅବସ୍ଥିତ। ଆମର ଜାଣିଥିବେ ବାଲେଶ୍ୱର, ବାଲେଶ୍ୱର ଯେମିତିକି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ତାପରେ ଆମର ରହିଲା କ'ଣ ନା ଆମର ଭଦ୍ରକ। ଭଦ୍ରକ ଯାଇକି ଆମର ସାଳନ୍ଦୀ ନଦୀ କୂଳରେ ଆମର ଅବସ୍ଥିତ। ମନେ ରଖିଥିବେ, ସମ୍ବଲପୁର ଆମର ମହାନଦୀ କୂଳରେ ଅବସ୍ଥିତ। ଏମିତି ବି କୋଶ୍ଚିନ୍ଟା ସେ କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ, ଏସବୁ ନୋଟ୍ କରିକି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ଆମକୁ ଏଠି କୋଶ୍ଚିନ୍ଟି ପଚାରିଥିଲା କି ବ୍ରହ୍ମପୁତ୍ର ନଦୀ ଓରିଜିନେଟ୍ ଯାଇକି କ'ଣ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଆନଗସି ଗ୍ଲାସିୟରରୁ ଯାଇକି ଉତ୍ପନ୍ନ ହୋଇଛି। ତ ନଦୀ କଥା ଉଠିଛି ମାନେ ଏଠି ଆମେ ଆପଣମାନଙ୍କ ପାଇଁ ନଦୀ ଉପରେ କିଛି କୋଶ୍ଚିନ୍ ରଖିଛୁ ଯେ କି କେଉଁ ନଦୀ କେଉଁଠୁ ଉତ୍ପନ୍ନ ହୋଇଛି ବା କେଉଁ ଷ୍ଟେଟ୍ରୁ ଉତ୍ପନ୍ନ ହୋଇଛି। ମନେ ରଖିଥିବେ ଗଙ୍ଗା ନଦୀ। ଆଉ ସବୁ ବି ଆପଣଙ୍କୁ କହିହେବନି, ଆପଣଙ୍କର ମୂଲ୍ୟବାନ ଟାଇମ୍ ଆମେ ନଷ୍ଟ କରିବାକୁ ଚାହୁଁନୁ। ଯଦି ବି ଆପଣ ଏହାର PDF ନେଇକି ଦେଖିପାରିବେ। ଗଙ୍ଗା ନଦୀ, ଗଙ୍ଗା ନଦୀ ଯାଇକି ଆମର ଗଙ୍ଗୋତ୍ରୀ ଗ୍ଲାସିୟର ବା ଉତ୍ତରାଖଣ୍ଡରୁ ଉତ୍ପନ୍ନ ହୋଇଛି। ୟମୁନା ନଦୀ ଯାଇକି ୟମୁନୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରୁ ଉତ୍ପନ୍ନ ହୋଇଛି। ଚାମ୍ବର ନଦୀ ଯାଇକି ଆମର କ'ଣ ନା ଜନପାଉ ହିଲ୍ସ, ଆମର ବିନ୍ଧ୍ୟ ରେଞ୍ଜରୁ ଉତ୍ପନ୍ନ ହୋଇଛି। ତାପରେ ହେଲା ସନ୍ ରିଭର, ଯିଏକି ଆମର ଏଟା ମଧ୍ୟପ୍ରଦେଶରୁ ଉତ୍ପନ୍ନ ହୋଇଛି, ଅମରକଣ୍ଟକରୁ। ତାପରେ ହେଲା ଗୋଦାବରୀ ନଦୀ, ଯିଏକି ଆମର ଏଟା ମହାରାଷ୍ଟ୍ରରୁ ଉତ୍ପନ୍ନ ହୋଇଛି, ତ୍ରିମ୍ବକେଶ୍ୱର। ତାପରେ ହେଲା ତପ୍ତି ନଦୀ, ତପ୍ତି ନଦୀ ଯିଏକି ଆମର ସାତପୁରା ରେଞ୍ଜରୁ ଉତ୍ପନ୍ନ ହୋଇଛି। ମାହି ନଦୀ ଯିଏକି ଆମର ମଧ୍ୟପ୍ରଦେଶରୁ ଉତ୍ପନ୍ନ ହୋଇଛି। ଆମର ଦାମୋଦର ରିଭର, ଦାମୋଦର ନଦୀ ଯିଏକି ଆମର ଝାଡ଼ଖଣ୍ଡରୁ ଉତ୍ପନ୍ନ ହୋଇଛି। ସତଲେଜ ନଦୀ ଯିଏକି ଆମର କେଉଁଠୁ ନା ଆମର ଲକ୍ଷ୍ମଣ ଲେକ୍ରୁ ଉତ୍ପନ୍ନ ହୋଇଛି। ନର୍ମଦା ନଦୀ ଯିଏକି ଅମରକଣ୍ଟକ ମଧ୍ୟପ୍ରଦେଶରୁ ଉତ୍ପନ୍ନ ହୋଇଛି। ଏସବୁ ଆପଣ ଚାହିଁଲେ ଆକୁ ଦେଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ନଦୀ କେଉଁଠୁ ଓରିଜିନେଟ୍ ହେଇଛି, ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ଆସେ ଏବଂ ଆଗକୁ ମଧ୍ୟ ଆସିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି which state of India has the longest coast line area? Coast line, coast line ମାନେ କ'ଣ? କୋଷ୍ଟ ଲାଇନ୍ ମାନେ ହେଉଛି ଆମର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ କୁହନ୍ତି। ଏଠି ଅଛି କି which state of India has the longest coast line area? ଏଠି ଅଛି କି ଲଙ୍ଗେଷ୍ଟ କେଉଁ ଷ୍ଟେଟ୍, ଭାରତର କେଉଁ ଷ୍ଟେଟ୍ ଯିଏକି ତାର କୋଷ୍ଟ ଲାଇନ୍ ଏରିଆ ସବୁଠାରୁ ଅଧିକା ଅଛି?
କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? ନା ଅପସନ୍ ସି, ଗୁଜୁରାଟ। ଗୁଜୁରାଟରେ ଯାଇକି ସବୁଠାରୁ ଅଧିକ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଏରିଆ ଅବସ୍ଥିତ। କେତେ କିଲୋମିଟର କଥା ଯଦି ପଚାରେ, ଆପଣ କହିବେ ଆପ୍ରୋକ୍ସିମେଟଲି 1214.7 କିଲୋମିଟର। 1214.7 କିଲୋମିଟର ହେଉଛି ଗୁଜୁରାଟର କୋଷ୍ଟ ଲାଇନ୍ ଏରିଆ ଏବଂ ଗୁଜୁରାଟ ହେଇଯାଉଛି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଏରିଆ ଗୁଜୁରାଟର, ଯେ କି ଗୁଜୁରାଟ ରହୁଛି ଆମର ଏକ ନମ୍ବରରେ। ତ ଟୋଟାଲ୍ ଆମେ ଯଦି ସବୁ କେଉଁ କେଉଁ ଷ୍ଟେଟ୍ରେ ଦେଖି ଆମେ ଯଦି କୋଷ୍ଟ ଲାଇନ୍ ଏରିଆ ଅଛି, ସେ ଏରିଆ ନାଁ ବି ଆମର ମନେ ରଖିଥିବେ। ଟୋଟାଲ୍ ଯେ କି ନଅଟି ଷ୍ଟେଟ୍ର କୋଷ୍ଟ ଲାଇନ୍ ଏରିଆ ଅଛି। ଟୋଟାଲ୍ କଥା ପଚାରିଲେ ଆପଣ କହିବେ ନଅଟି ଷ୍ଟେଟ୍ରେ ଯେ କି କୋଷ୍ଟ ଲାଇନ୍ ଏରିଆ ଅଛି, ସବୁଠାରୁ ଅଧିକ ରହୁଛି ଆମର ଗୁଜୁରାଟରେ। ତ ନୋଟ୍ କରିକି ରଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖନ୍ତୁ। ଫାର୍ଷ୍ଟ ଆମର ହେଉଛି ଗୁଜୁରାଟ। ଟୋଟାଲ୍ ନଅଟି ଆପଣ ମନେ ରଖିଥିବେ। ଟୋଟାଲ୍ ନଅଟି ଏଇଠି ଆପଣଙ୍କୁ ନୋଟ୍ କରନ୍ତୁ। ଫାର୍ଷ୍ଟ ହେଉଛି ଆମର ଗୁଜୁରାଟ। ସେକେଣ୍ଡରେ ଆମର ହେଉଛି ମହାରାଷ୍ଟ୍ର। ତିନି ନମ୍ବରରେ ଆମର ହେଉଛି ଗୋଆ। ଗୋଆ ଯାଇକି ଆମର ସବୁଠାରୁ ଛୋଟ, ଗୋଆଟା ହେଉଛି ସବୁଠାରୁ ଛୋଟ କୋଷ୍ଟ ଲାଇନ୍, ଠିକ୍ ଅଛି। ଅଧିକା ହେଉଛି ଗୁଜୁରାଟ, କମ୍ ହେଉଛି ଗୋଆ। ତାପରେ ହେଉଛି ଆମର କର୍ଣ୍ଣାଟକ। ପାଞ୍ଚ ନମ୍ବରରେ ଆମର ହେଉଛି କେରଳ। ଛଅ ନମ୍ବରରେ ହେଉଛି ଆମର ତାମିଲନାଡ଼ୁ। ଟି ନାଡ଼ୁ ଲେଖିଦେଉଛି ସର୍ଟରେ, ନୋଟ୍ କରିବେ, ତାମିଲନାଡ଼ୁ। ସାତ ନମ୍ବରରେ ହେଉଛି ଆମର ଆନ୍ଧ୍ରପ୍ରଦେଶ। ସାତ ନମ୍ବରରେ ଏପି ଲେଖିଦେଉଛି, ଆନ୍ଧ୍ରପ୍ରଦେଶ। ଆଠ ନମ୍ବରରେ ଆମର ହେଉଛି କ'ଣ? ଆଠ ନମ୍ବରରେ ଆମର ହେଉଛି ଓଡ଼ିଶା। ଏବଂ ନଅ ନମ୍ବରରେ ହେଉଛି ଆମର ୱେଷ୍ଟବେଙ୍ଗଲ। ଇଏ ସବୁ ମନେ ରଖିଥିବେ, ଆମର ନଅଟି ଷ୍ଟେଟ୍ ଯାଇକି ଆମର କେଉଁଟା ନା କୋଷ୍ଟାଲ ଲାଇନ୍ଟା ଅବସ୍ଥିତ। ସବୁଠାରୁ ଅଧିକା ହେଉଛି ଗୁଜୁରାଟ ଏବଂ ସବୁଠାରୁ କମ୍ ହେଉଛି ଗୋଆ। ଅଧିକା ହେଲା ଗୁଜୁରାଟ, କମ୍ ହେଲା ଗୋଆ। ଏବଂ ନଅଟି ଷ୍ଟେଟ୍ ହେଉଛି, ପ୍ରଥମେ ହେଲା ଗୁଜୁରାଟ, ସେକେଣ୍ଡ ମହାରାଷ୍ଟ୍ର, ଥାର୍ଡ଼ ଗୋଆ, ଫୋର୍ଥ ଆମର କର୍ଣ୍ଣାଟକ, ଫାଇଭ କେରଳ, ସିକ୍ସ ତାମିଲନାଡ଼ୁ, ସେଭେନ୍ଥ ଆନ୍ଧ୍ରପ୍ରଦେଶ, ଆଠରେ ଓଡ଼ିଶା, ନଅରେ ୱେଷ୍ଟବେଙ୍ଗଲ। ଏଇ ନଅଟି ଷ୍ଟେଟ୍ରେ ଯାଇକି କୋଷ୍ଟ ଲାଇନ୍ ଆମର ଅବସ୍ଥିତ। କୋଶ୍ଚିନ୍ଟି ଏମିତି ବି ପଳେଇ ଆସିବ, ତିନୋଟି ଷ୍ଟେଟ୍ ନା ଦେଇଦେଲା, ଭାବି ନିଅନ୍ତୁ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ ଏବଂ ଆଉ ଗୋଟିଏ ପୁରେଇ ଦେଲା କ'ଣ ନା ଆମର ଧରନ୍ତୁ କ'ଣ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ପଚାରିଥିବ, ଏମାନଙ୍କ ମଧ୍ୟରୁ କେଉଁଟାର ଗୋଟିଏ କୋଷ୍ଟ ଲାଇନ୍ ନାହିଁ? ତ ଏହାର ଆନ୍ସର୍ ଦେବାକୁ ହେଲେ ଆପଣଙ୍କୁ ଏଇ ନଅଟି ଯାକକୁ ମନେ ରଖିବାକୁ ପଡ଼ିବ। ନଅଟି ଯାକ ମନେ ରଖିଲେ ଆପଣ ଏହାର ଆନ୍ସର୍ଟିକୁ ଦେଇପାରିବେ। ନଅଟା ଯାକ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଯଦି ପଚାରିବ କି ୱାର୍ଲଡର ଲାର୍ଜେଷ୍ଟ କୋଷ୍ଟ ଏରିଆ ପଚାରିବ ଯଦି ୱାର୍ଲଡର, ଠିକ୍ ଅଛି, ଯଦି ୱାର୍ଲଡର ପଚାରିବ, ଆପଣ କହିବେ କାନାଡ଼ା। କାନାଡ଼ା କୋଷ୍ଟ ଲାଇନ୍ ହେଉଛି ୱାର୍ଲଡର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ମନେ ରଖିଥିବେ, କାନାଡ଼ା ହେଉଛି ୱାର୍ଲଡର ଲାର୍ଜେଷ୍ଟ। ଏବଂ ଆମର ଭାରତର ଲାର୍ଜେଷ୍ଟ କଥା ପଚାରିଲେ ଆପଣ କହିବେ ଆମର କ'ଣ? ଗୁଜୁରାଟ। ଏବଂ ସ୍ମଲେଷ୍ଟ କଥା ପଚାରିଲେ ଗୋଆ, ଠିକ୍ ଅଛି। ନଅଟା ହେଉଛି ଆମର ଯେ କି କୋଷ୍ଟ ଲାଇନ୍ ଏରିଆ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି ଆମର Banihal Pass is located in which state and UT of India? ଭାରତର କେଉଁ ରାଜ୍ୟ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳ, ୟୁଟି, ୟୁନିୟନ ଟେରିଟୋରି, ଭାରତର କେଉଁ ରାଜ୍ୟ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବାଣିହାଲ ପାସ୍ଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର? ନା ଆମର option C, Jammu and Kashmir. Jammu and Kashmir ଯିଏକି ଆମର ବାଣିହାଲ ପାସ୍ଟା ଆମର ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ କିଛି ପାସ୍ ଯିଏକି ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଚାହିଁଲେ ଏହାର PDF download କରିକି ଆପଣ ଦେଖିପାରିବେ। ମୁଁ ଆପଣମାନଙ୍କୁ ସବୁ କହୁନି, ବାସ୍ ଆପଣଙ୍କୁ କିଛି କହିଦେଉଛି, ଆପଣ ମନେ ରଖନ୍ତୁ। ଗୋଟିଏ ହେଉଛି ଆମର ବନ୍ଦିଲା ପାସ୍, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଦିହାଙ୍ଗ ପାସ୍ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଆମର ଜିଲ୍ଫଲା ପାସ୍ ସିକିମରେ ଅବସ୍ଥିତ। ଆଉ ଗୋଟିଏ ହେଉଛି ଆମର କ'ଣ? ଲିପୁଲେଖ ପାସ୍ ଉତ୍ତରାଖଣ୍ଡରେ ଅବସ୍ଥିତ। ମାନ୍ହା ପାସ୍ ଉତ୍ତରାଖଣ୍ଡରେ ଅବସ୍ଥିତ। ଆମର ଏଟା କ'ଣ? ନାଥୁଲା ପାସ୍ ଆମର ସିକିମରେ ଅବସ୍ଥିତ। ଇଏ ସବୁ ଆପଣ ମନେ ରଖନ୍ତୁ। ଆଉ ଯାହା ବି ରହୁଛି, ଆପଣଙ୍କୁ ମୁଁ PDFରେ ସବୁ ବି ପ୍ରୋଭାଇଡ଼ କରିଦେଇଛି, ଆପଣ ଚାହିଁଲେ ଆରାମସେ ଯାଇକି ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି Cuttack is situated in the bank of which river? ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ, ଏହା ଉପରେ କ୍ୱେଶ୍ଚିନ୍ଟି ଆସେ ଏବଂ ଏକ୍ଜାମରେ ଆସିବ ବି ମଧ୍ୟ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି ଆମକୁ ପଚାରିଛି କି କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, କଟକ ସହର ଯାଇକି ମହାନଦୀ କୂଳରେ ଅବସ୍ଥିତ। ଏଇ ମହାନଦୀରେ ଯାଇକି ଆମର ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଇଯାଉଛି ମହାନଦୀ। ମହାନଦୀ ଯାଇକି କଟକ ସହର ମହାନଦୀ କୂଳରେ ଅବସ୍ଥିତ। ଏଠି ଯାଇକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟା ଠିକ୍ ଅଛି କି what is the study of Fungi called? ଆମର ଯେଉଁ ଷ୍ଟଡି ଯେ କି ଫୁଙ୍ଗି ଯେଉଁ ଆମର ରହିଲା, ଷ୍ଟଡି ଅଫ୍ ଫୁଙ୍ଗି, ଆକୁ ଆମେ କ'ଣ ବୋଲି କହିବା? ଷ୍ଟଡି ଅଫ୍ ଫୁଙ୍ଗିକୁ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ ନା option C, mycology. Study of ଫୁଙ୍ଗିକୁ ଆମେ ମାଇକୋଲୋଜି ବୋଲି କହିପାରିବା। ଏମିତି କିଛି ଆପଣମାନଙ୍କ ପାଇଁ ମୁଁ ରଖିଛି ଯେ କି ଷ୍ଟଡି ଅଫ୍ ଫୁଙ୍ଗିକୁ ଯେମିତି ଆପଣ ଜାଣିଲେ ମାଇକୋଲୋଜି କୁହାଯାଏ, ସେମିତି ଷ୍ଟଡି ଅଫ୍ ଇଏ ସବୁ ଆପଣ ମନେ ରଖନ୍ତୁ। ସବୁ ବି ଆପଣଙ୍କୁ କହୁନି, କିଛି କହିଦେଉଛି। ଆମର ଷ୍ଟଡି ଅଫ୍ ଆଲଗେ, ଆକୁ ଆମେ କହିବା କ'ଣ ନା ଆମର ଫିଜିଓଲୋଜି। ତାପରେ ଷ୍ଟଡି ଅଫ୍ ଆଟମୋସ୍ଫିୟର, ଆଲୋଲୋଜି, ଏ ସବୁ ଆପଣ ଜାଣିପାରିବେ। Study of heart, study of motion, study of insect, study of plant, study of animal, study of rock, study of blood, ଇଏ ସବୁ କାହାକୁ କେଉଁ ଷ୍ଟଡିକି କ'ଣ କୁହାଯାଏ? Study of cell, study of tissue, ଇଏ ସବୁ ଆପଣ ଜାଣିପାରିବେ ପିଡିଏଫ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହିଛି କି which is the highest peak of the Satpura range? Satpura ରେଞ୍ଜର highest ପିକ୍ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ର ନାମ କ'ଣ? କରେକ୍ଟ ଆନ୍ସର୍ ଯେ କି ଆମର ହେଇଯିବ ଅପସନ୍ ବି, ଧୂପଗଡ଼। ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ର ନାମ ହେଉଛି ଧୂପଗଡ଼। କ୍ୱେଶ୍ଚିନ୍ଟି ଏମିତି ପଳେଇ ଆସେ କି ଆମର ଧୂପଗଡ଼ ହେଉଛି ହାଇଏଷ୍ଟ ପିକ୍, କେଉଁ ରେଞ୍ଜର ଗୋଟିଏ ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼? କ'ଣ କହିବେ ନା ସାତପୁରା ରେଞ୍ଜର ଗୋଟିଏ ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼। କିନ୍ତୁ ଏଠି କ୍ୱେଶ୍ଚିନ୍ଟି ପଚାରିଲା କି ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ର ନାମ କ'ଣ? ଆପଣ କହିବେ ଧୂପଗଡ଼ ହେଇଯାଉଛି ସାତପୁରା ରେଞ୍ଜର ଗୋଟିଏ ହାଇଏଷ୍ଟ ପିକ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବୁ, ଚେଷ୍ଟା କରିବୁ। ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ଆମକୁ ପଚାରିଲା କି Tropic of Cancer passes through how many state of India? Very very important କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ଟି କହୁଛି କି ଟ୍ରପିକ୍ ଅଫ୍ କ୍ୟାନ୍ସର ଯିଏକି ଆମର ଭାରତର କେଉଁ ରାଜ୍ୟ, ଭାରତର ବା କେତୋଟି ରାଜ୍ୟ, କେଉଁ କେଉଁ ରାଜ୍ୟ, ସେଟା ବି ଆମେ ଜାଣିବା। କିନ୍ତୁ ଆମେ କ୍ୱେଶ୍ଚିନ୍ଟିକୁ ଆଗେ ବୁଝିକି ଆନ୍ସରଟି କହିବା। ଭାରତର କେତୋଟି ରାଜ୍ୟ ଦେଇକି ଯାଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଆଠଟି। ଭାରତର ଆଠଟି ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯିଏକି ଗତି କରିଛି, ସେ ଆଠଟି ରାଜ୍ୟ ନାଁ ବି ମନେ ରଖନ୍ତୁ। ପ୍ରଥମେ ଆପଣଙ୍କର ହେଲା ଗୁଜୁରାଟ, ସେକେଣ୍ଡରେ ହେଲା ରାଜସ୍ଥାନ, ଥାର୍ଡ଼ରେ ଆମର ହେଲା ମଧ୍ୟପ୍ରଦେଶ ବା ଏମପି ଲେଖିଲେ ଚଳିବ। ଫୋର୍ଥରେ ଆମର ହେଲା ଛତିଶଗଡ଼। 5 ନମ୍ବରରେ ଆମର ହେଲା ଝାଡ଼ଖଣ୍ଡ। 6 ନମ୍ବରରେ ଆମର ହେଲା ୱେଷ୍ଟବେଙ୍ଗଲ। 7 ନମ୍ବରରେ ଆମର ହେଲା ତ୍ରିପୁରା। 8 ନମ୍ବରରେ ଆମର ହେଲା ମିଜୋରାମ। ଏବଂ ଆମର ଓଡ଼ିଶା ଦେଇକି ଯାଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିନାହିଁ। ଏବଂ ଆଠଟି ଷ୍ଟେଟ୍ ମନେ ରଖିଥିବେ। How many state Tropic of Cancer through ପଚାରିଲେ ଆପଣ କହିବେ ଆଠଟି ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। ଆଠଟି ଷ୍ଟେଟ୍ର ନାମ କ'ଣ? ଫାର୍ଷ୍ଟ ଗୁଜୁରାଟ, ସେକେଣ୍ଡରେ ରାଜସ୍ଥାନ, ଥାର୍ଡ଼ରେ ମଧ୍ୟପ୍ରଦେଶ, ଫୋର୍ଥରେ ଛତିଶଗଡ଼, ଫାଇଭ୍ଥରେ ଝାଡ଼ଖଣ୍ଡ, ଛଅରେ ୱେଷ୍ଟବେଙ୍ଗଲ, ସାତରେ ତ୍ରିପୁରା, ଆଠରେ ମିଜୋରାମ। ଏଇ ଆଠଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି, ଓଡ଼ିଶା ଦେଇକି ଯାଇକି ଗତି କରିନାହିଁ। ଯଦି ଆପଣଙ୍କୁ ଏକ୍ଜାମରେ ଏମିତି ପଚାରିଦେବ ଯେ କି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଷ୍ଟେଟ୍, କେଉଁ ରାଜ୍ୟ ଦେଇକି ଗତି କରି ନାହିଁ, ଅପସନ୍ରେ ଥିବ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା। ଯିଏକି ଆପଣମାନଙ୍କୁ ମୁଁ କହିଲି ଓଡ଼ିଶା ଦେଇକି ଯାଇକି ଗତି କରି ନାହିଁ, ଓଡ଼ିଶା ବଦଳରେ ଅଲଗା କେଉଁ ଷ୍ଟେଟ୍ ପଚାରିଦେବ, ବୁଝିପାରିଲେ ନା? ତ ଓଡ଼ିଶା ନ ଦେଇକି ପଚାରି ଦେଇଥିବ, ଭାବିନିଅ ଆନ୍ଧ୍ରପ୍ରଦେଶ ବା ଅରୁଣାଚଳ ପ୍ରଦେଶ ପଚାରି ଦେଇଥିଲେ, ଆପଣ କ'ଣ କରିବେ ନା ଅରୁଣାଚଳ ପ୍ରଦେଶ ଦେଇକି ଯାଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରି ନାହିଁ। ତ ଏଇ ଆନ୍ସର୍ ଦେବାକୁ ହେଲେ ଆପଣଙ୍କୁ ଏଇ ଆଠଟି ଯାକକୁ ମନେ ରଖିବାକୁ ପଡ଼ିବ, ତାହା ପରେ ହିଁ ଆପଣ ଏଇ ଆନ୍ସର୍ଟିକୁ ଦେଇପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆଶା କରିଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାସ୍, ଆପଣ ଏ 10ଟି କୋଶ୍ଚିନ୍ ଯିଏକି ଆପଣମାନଙ୍କ ପାଇଁ ଥିଲା, ଏ 10ଟି କୋଶ୍ଚିନ୍ ଯେତିକି ବି ଏକ୍ସପ୍ଲେନ୍ ଆପଣଙ୍କୁ କରିଛି ନା, ଆପଣ ଚିନ୍ତା କରିବେ ମିନିମମ୍ 100 କୋଶ୍ଚିନ୍ ହେବ ବା 70ରୁ 80 କୋଶ୍ଚିନ୍ ହେବ, ଯେ କି ଆପଣଙ୍କୁ ମୁଁ ଯେତିକି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କଲି। ବାସ୍, ଏ ଭିଡ଼ିଓକୁ ଆପଣ ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସାଙ୍ଗମାନେ, ଯଦି ଏଠି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ଆମେ ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଥିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ।